ଭାଇ, ଆଜିର ଭିଡ଼ିଓ ତ ମୁଣ୍ଡ ଖରାପ ଅଛି ଭାଇ, ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ଆମ ଓଡ଼ିଶାର ପବିତ୍ର ଗାଁ ଆପଣମାନଙ୍କୁ ଦେଖେଇବି, ଆଉ ବହୁତ ବଢ଼ିଆ ଅଛି। ସେ ଗାଁର ଷ୍ଟୋରି ଶୁଣିଲେ ଆପଣମାନେ ଫୁଲ୍ ଆଶ୍ଚର୍ଯ୍ୟ ହେଇଯିବେ ଗାଇସ୍। ଆଉ ବିନା ଆଇଁଷରେ ନିଆଁ ଜଳୁନାହିଁ ଗୋଟେ ଗୋଟେ ଗାଁ, ବାକି ଏ ଗାଁରେ କେମିତି ଚଳୁଛନ୍ତି ଭାଇ, ଜନ୍ମଠୁ ଚିକେନ୍ ଖାଉନାହାନ୍ତି ଭାଇ, କ'ଣ କହିବି ଆପଣମାନଙ୍କୁ ଆଉ। ଧନ୍ୟ ଭାଇ, ଧନ୍ୟ। ମାନେ ଯେତିକି ଭଲ ଲୋକକୁ ସେତିକି ଖରାପ ଦୁନିଆରେ ଭାଇ।
ଆମିଷ କରିବା
କ'ଣ କହିବି, ମହାପାପ। ବହୁତ ଭଲ। ଗାଁର ସମସ୍ତଙ୍କୁ ମୋ ତରଫରୁ କୋଟି ପ୍ରଣାମ ଭାଇ। ଆଉ କ'ଣ କହିବି ଆପଣମାନଙ୍କୁ, ଜୀବନର ମୂଲ୍ୟକୁ ଠିକ୍ ବୁଝିଛନ୍ତି ଏ ଗାଁର ଲୋକମାନେ ଭାଇ। ଆମ ହିନ୍ଦୁମାନେ ସମସ୍ତେ ଏମିତି ଥିଲେ ବହୁତ ଭଲ ଲାଗିଥାନ୍ତା। ମୋତେ ବହୁତ ଖୁସି ଲାଗିଲା, ଆମ ଓଡ଼ିଶାରେ ଏକ ପବିତ୍ର ଗାଁ ଅଛି, ଆଉ କୋରାପୁଟରେ, ସେଇଟା ବି ଆମର ଯେଉଁଟାକି ନନ୍ଦପୁରରେ, ଆଉ ଯେଉଁଟାକି ଛଟୁଆରେ, ଆଉ ଉପର କଣ୍ଡାପାଲରେ ଗାଏସ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଓଡ଼ିଶାରେ ଏମିତି ଗୋଟେ ଗାଁ ଅଛି ବୋଲିକି, ଓଡ଼ିଶାରେ ଯଦି ସବୁ ଏମିତି ଗାଁ ହେଇଥିଲେ କେମିତି ହେଇଥାନ୍ତା ଗାଇସ୍, କମେଣ୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ ଗାଇସ୍। ଏହା ଆପଣମାନଙ୍କୁ ଶୁଣିକି ଅଜବ ଭଳିଆ ଲାଗୁଛି ନା? ଆଉ ସତରେ ଏ ଗୋଟେ ଅଛି ଆମର ଅସଲ ହିନ୍ଦୁ ଗାଁ ଅଟେ। ତ ଏ ଗାଁରେ ନାଇଁ କି ଆମର ବୁଲୁଥିବା କୁକୁର ବିଲେଇ ମାନେ ବି ଚିକେନ୍ ଖାଆନ୍ତି ନାହିଁ। ଆମିଷ ଖାଉଥିବା ଘରେ ଏମାନେ ଝିଅମାନଙ୍କୁ ବି ଦିଅନ୍ତି ନାହିଁ। କି ଆଶ୍ଚର୍ଯ୍ୟ ଭାଇ, ବାহ!
ଗଛ ବି ଅଛି। ଆଉ ଏଇଟା ଆମର ଦେଖିପାରୁଥିବେ, ଏଇଟା ଆମର ମନ୍ଦିର, ଆଉ ଜଗନ୍ନାଥ ମନ୍ଦିର ବି ଅଛି ଭିତରେ। ଆଉ ଆପଣମାନଙ୍କୁ ସବୁ ଡିଟେଲ୍ସ ବତେଇବି, ଆଉ ମୋ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାକ ଦେଖନ୍ତୁ ଅନୁରୋଧ ନମ୍ବର। ତେବେ ଏ ଗାଁରେ ମାତ୍ର 25ଟା ଘର ଅଛି, ଆଉ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏଇଠି ରହୁଛନ୍ତି। ଆଉ ଏଇ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ମୁଁ ଅଛି କ୍ରିଷ୍ଣା କରା। ତ ଆଜି ମୁଁ ପହଞ୍ଚି ଯାଇଛି ଗୋଟେ ଆମର ନିରାମିଷ ଗାଁ, ଯୋଉଟା କି ଛୋଟୁଆ ପଞ୍ଚାୟତ ଆମର, ଯୋଉଟା କି ଉପର କଣ୍ଡାପାଲି। ଆଉ ଏ ଗାଁରେ ସବୁ ନିରାମିଷ, ଆଉ ଏ ଗାଁର ଲୋକମାନେ ତ ପୁରା ବହୁତ ଭଲ। ଆଉ କହିବା ମଦ ପେଣମ କିଛି ଖାଉନାହାନ୍ତି। ଆଉ ଚାଲନ୍ତୁ ଗାଇସ୍, ଆଉ ଗାଁର ଲୋକମାନଙ୍କୁ ପଚାରି ବୁଝିବା, ଆଉ କଣ ପାଇଁ ଖାଉନାହାନ୍ତି ନା କଣ ସବୁ ତାଙ୍କର କଣ ସବୁ ହିଷ୍ଟ୍ରି ଅଛି। ଚାଲନ୍ତୁ ଗାଇସ୍, ପଚାରି ବୁଝିବା।
ଖାଇବା କାରଣ ବୋଲେ ଆଜ୍ଞା, ଏଇଟା ତ ଆମର ଜେଜେ ବାପା ମାନେ ବି ଆଗରେ ଖାଇନାହାନ୍ତି। ତାଙ୍କେ ବି ମାନେ ଏମିତି ମାନେ ଗୋଟେ ଭକ୍ତି ରାସ୍ତାକୁ ଯାଇକିରି ଏସବୁ ଜିନିଷକୁ ଏମାନେ ଦୂର କରିଦେଇଛନ୍ତି। ବୋଲେ ତାଙ୍କର ପୁଅ ନାତି ତିତିଠୁ ଧରିକିରି ଏ ସବୁ ଜିନିଷ ନାଇକି ଏଟାକୁ ଅପବ୍ୟବହାର କରୁଛନ୍ତି। କାହିଁକି ବୋଲେ ଏଇଟା ମାନଙ୍କୁ ଖାଇବା ପାଇଁ ମନା କରୁଛନ୍ତି ଆଉ।
ଓହୋ, ଠିକ ଅଛି। ଆଉ ଆପଣଙ୍କ ଗାଁରେ ପାଣି ବ୍ୟବସ୍ଥା ଅଛି କି ନାଇଁ?
ପାଣିର ବି ଅସୁବିଧା ଅଛି ଆଜ୍ଞା।
ଆଉ କୋଉଠିରୁ ପାଣି ପିଉଛନ୍ତି?
ପାଣି ତ ଏଠି ଆମର ଝରଣା ପାଣି ଆମେ ପିଉଛୁ ଆଜ୍ଞା।
କୁଆଡେ, ଇଆଡେ ଅଛି କି?
ଇଆଡେ ଅଛି ଆଜ୍ଞା।
ଆଚ୍ଛା। ଆଉ ଏ ଗାଁରେ ପାଠ ପଢିଲା ପିଲା ଅଛନ୍ତି କି ନାଇଁ?
ପାଠ ପଢବା ପିଲାମାନେ ପାଠ ବି ଆଉ ସୁବିଧା ଆମର ତ ହେଇନାହିଁ ଆଜ୍ଞା।
ସୁବିଧା ହେଇନାହିଁ?
ଆଜ୍ଞା।
ସ୍କୁଲ ଅଛି କି ନାଇଁ?
ସ୍କୁଲ ନାହିଁ ଆଜ୍ଞା।
ସ୍କୁଲ ନାହିଁ।
ଆମେ ତ ଯିବାର ଅଛି ଏଇ ଜିରା ହାଇସ୍କୁଲ କୁ ତ ଯିବାର ଅଛି, ନାଇଁ ତ ଏପଟେ ଗଲେ ତଲକଣ୍ଡାପାଲି ଆମର 3 ନମ୍ବର ୱାର୍ଡ ଟା ଆଜ୍ଞା। ସେଠିକି ଯିବାର ଅଛି।
ଆଉ ତିନ ମାନେ ଯୋଉ ତଲକଣ୍ଡାପାଲି, ସେଟା କେତେ ଦୂର ହବ ଏଠୁ?
ଏଠୁ ଆମର 2 କିଲୋମିଟର।
2 କିଲୋମିଟର ହବ। ଆଉ ଜିରା ବୋଲୁଛନ୍ତି, ଜିରା କେତେ କିଲୋମିଟର?
ଜିରା ଅଧ କିଲୋମିଟର ଆଜ୍ଞା।
ଅଧ କିଲୋମିଟର ହେଲେ ଆମକୁ ଜିରା ଯିବାକୁ ଭଲ ହବ।
ଆଜ୍ଞା।
ସୁବିଧା।
ଭଲ ହଉଛି ଆଜ୍ଞା। ବର୍ଷା ଦିନ ଆମର ପିଲା ଟୋକି ଯିବା ପାଇଁ ଅସୁବିଧା ହଉଛି ଆଜ୍ଞା, ନଦୀ
ଆଚ୍ଛା।
ଆଉ ଏଇଟା ତ ମାନେ ଆଗରୁ ଭଗବାନଙ୍କର ବିଶ୍ୱାସ ପ୍ରତି, ଭଗବାନଙ୍କର ସେବା, ଭଗବାନଙ୍କର ଭକ୍ତି, ସେ ପ୍ରତି ଭଗବାନଙ୍କର ଭକ୍ତି ବିଶ୍ୱାସ ପ୍ରତି ଏ ସବୁ ଜିନିଷ ତ ମନୁଷ୍ୟ ବ୍ୟବହାର କରିବାଟା ନାହିଁ।
ହୁଁ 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 ହୁଁ
ଏ ଜିନିଷ ପାଇଁ ବୋଲିକରି ଏ ସବୁ ଜିନିଷ କରାହେଇଛି।
ଆଚ୍ଛା। ଆଉ ଆମର କେତେ ଦିନ କେତେଟା ଘର ଅଛି?
ଏ ଗାଁରେ 25ଟା ଅଛି ଆଜ୍ଞା।
25ଟା ଅଛି। କେତେ ଲୋକ ଅଛନ୍ତି?
100 ପାଖା।
100। ଆଉ ଆମର ମନୁଷ୍ୟ ପିଲା କେତେ ଅଛନ୍ତି, ମାଇଝି କେତେ ଅଛନ୍ତି?
ମନୁଷ୍ୟ ପିଲା 50 ଭାଗ ଆଉ ମାଇଝି ଟୋକି 50 ଭାଗ।
ଆଚ୍ଛା, 50 50 100।
100।
100 ପାଖାପାଖି ଅଛନ୍ତି ସବୁ, ନାଇଁ କି?
ଆଜ୍ଞା।
ଆଉ ମ୍ୟାରେଜ ହଉଛି?
ଆଜ୍ଞା।
ମ୍ୟାରେଜ ହଉଛି ହେଲେ ଯଦି ଆପଣଙ୍କ ଗାଁରେ କୁଣିଆ ତ ହାଇବାଟା ଆଇବେ ନା?
ଆଜ୍ଞା।
ସେମାନଙ୍କୁ ରୋଷେଇ କରି କଣ ଦଉଛନ୍ତି?
ଆଜ୍ଞା, ଖାଲି ଡାଲମା ଭାତ।
ଡାଲମା ଭାତ।
ଡାଲମା ଭାତ।
ଡାଲମା ଭାତ ଆଉ ମିଠା।
ଆଜ୍ଞା।
ଏତିକି।
ଏତିକି।
ଆଉ ଆମ
ଆଜ୍ଞା, ଆମେ ଦୁଇ ଜଣ ଜଗନ୍ନାଥ କରା ମୁଇଁ। ସେତେବେଳେ ସୀମାଞ୍ଚଳ ଆମେ ଯାଉଥିଲୁ। 60, 62, 63 ସେପଟ ଏକା।
ଆଚ୍ଛା।
ଆମେ ଯାଉଥିଲୁ ସେତେବେଲେଠୁ ଏକା ଆମେ ସେଠି ରହୁ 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 କେତେ ଦିନ ଚାଲିଗଲା। ଚାଲିଯିବାକେ ଆରୁ ସେଥିରଟା ଆରୁ ତାର ଶାଖା ଟିକେ ଆମକେ ଡିପନେସ୍ ହେଇଗଲା। ଡିପନେସ୍ ହେଇଯିବାକୁ ତାହିଁରେ ଛାଡ଼ି ଦେଇକରି ଏବେ କୋରାପୁଟ ଜଗନ୍ନାଥ ମନ୍ଦିର ପାଖରେ ଗଲୁ। ଯିବା, ଆମର ଓଡ଼ିଶାରେ ଅତି ଜଗନ୍ନାଥ ମନ୍ଦିର, ତାର ପାଖରେ ଯାଇକରି ଆମେ ଭକ୍ତି ପୂଜା ପାଠ କରିବା ବୋଲିକରି ଆମେ କହି କରି ପୂଜା ସେଠି ଗଲୁ। କୋରାପୁଟ ଜଗନ୍ନାଥ ମନ୍ଦିର ଯାଇକରି ସେଠି ବି ଆମକେ ବହୁତ ଏଟା ହେଲା ଯେ ଆମକେ ତ ଏ ଶାଖା ଅଛି, କେ ଶାଖା ଅଛି ବୋଲି କହିଲେ, ଏ ସୀମାନ ସାଲାମକେ ଶାଖା ଅଛି।
ହଁ ହଁ
ଯେତେବେଳେ ଆମେ ଯାଉଥିବୁ, ତାର ଅସ୍ତ୍ର ତାର ଉପରେ ଏକା ଯାଉଛୁ ଆମେ। ନରସିଂହ ଉପରେ ଏକା ଯାଉଛୁ ଆମେ। ହଁ, ସେ ଯୋଗୁଁ ଆମେ କୋରାପୁଟରେ ସେ ବାବୁମାନଙ୍କୁ ସବୁ ଆମେ ଜିଣି କରାଇଲୁ। ଜିଣି ଆସିକରି ତାପରେ ଏଠି ଗୋଟେ ଡାଲ ଚପ୍ର କୁଡ଼ିଆ ପରାଟା କରି ଆମେ ସୀମାନଚଳର ବିଧି ବିଧାନ କରୁଥିଲୁ। ତାପରେ ସେମିତି ବାବୁ ସେମିତି କରୁ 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 କୋରାପୁଟ ଯିବାରୁ ମୂର୍ତ୍ତି ଦେଲେ। ଆମେ ମୂର୍ତ୍ତି ଦେଲେ। ମୂର୍ତ୍ତିରୁ ଏବେ ଆମେ ନାମ ସଂକୀର୍ତ୍ତନ ମାତ୍ରକ ଆମକୁ କର ବୋଲିକରି କହିଲେ। ନାମ ସଂକୀର୍ତ୍ତନ ମାତ୍ରକ ଗୋଟେ 9 ଦିନ 9 ରାତି 9 ଦିନ କଲୁ। ଆଉ ଗୋଟେ ଥର 7 ଦିନ 7 ରାତି 7 ଦିନ କଲୁ। ସେଥିରୁ ଆମକୁ ଉପାଧି ଦିଆଯାଇଛି।
ଉପାଧି?
ଉପାଧି ଦିଆଯାଇଛି। ହଁ, ଦେଖାଇବି।
ଚାଲନ୍ତୁ।
ହଁ, ଦିଆହେଇଛି।
ଆଚ୍ଛା, ଏ ଉପାଧି କଣ ଏଇଟା?
ଏଇଟା ପୁରୀ ଗଜପତି ମହାରାଜ।
ପୁରୀ ଗଜପତି ମହାରାଜ।
ହଁ, ଦିଆହେଇଛି ସେମାନେ।
ଆପଣମାନଙ୍କର ଭଲ କାମ ବୋଲିକି ଉପାଧି ଦିଆହେଲା।
ଉପାଧି ଦିଆହେଇଛି। ତୁମର ମନ୍ଦିର ଏଟା ଆଜିଠୁ ତୁମର, ତୁମେ ଏକା ଆସିକରି ଏଠି ପୂଜା କରବ ବୋଲିକରି ସବୁ ଦିଆହେଇଛି ଆଜ୍ଞା।
ଆଚ୍ଛା।
ଆରୁ ସେ ବାବୁ ମାନେ କହିଲେ କି ଯେ ଥିଲେ ଉପାଧି ନେବାର ଯେ ଇଚ୍ଛା କରବ ଆସ ବୋଲି କହିବାରୁ କିଏ ବି ବାହାରିଲେ ନାହିଁ, ଆମେ ଏକା ସେଠି ଛିଡ଼ା ହେଇଛୁ।
ଆଚ୍ଛା ଆଜ୍ଞା, ଏବେ ଆମର ଉପର ପଣ୍ଡାପାଲି ହେବା ପାଇଁ କଣ ରାସ୍ତା ସୁବିଧା ଅଛି ନା ଅସୁବିଧା ଅଛି, ଟିକେ କୁହନ୍ତୁ।
ମୋର ନାଁ ହେଲା ନିରଞ୍ଜନ କରା। ହେଲେ ଗାଁ ହେଲା ଉପର କଣ୍ଡାପାଲି। ଆମର ଲୋକ ବାଘ ଭକ୍ତି ଆମର ଜେଜେ ବେଲେ ଆମର ଜେଜେ କାଲେ ଆମର ଲୋକ ଛାଡ଼ିଲେନି ଆଇସ୍ ମାଇସ୍ ଖାଇ ବୋଲେ ଯେତିକି ମାଂସ ଖାଇଲେ କେମିତି ହେଇଛି ବୋଲିକରି, ହେଲେ ମାଂସ ଖାଇଲେ ସେତିକି, ପିଆଜ ରସୁଣ ଖାଇଲେ ସେତିକି। ଯେ ପିଆଜ ରସୁଣ ସବୁ କିଛି ମନା କରିଦେଲେ। ପିଆଜ ରସୁଣ ଖାଇ ମନା କରିଦେଲେ। ଆଉ ଯୋଉଠି ଗୋଟେ ଯିବା କି ଗୋଟେ ଖାଇତେ ଜାଗାରେ ଗଲେ ମିଶା ନିଜେ ଆମେ ରୋଷେଇ କରି ଆମେ ନିଜେ ଖାଇକରି ଆଇଲୁ। ଆଜ୍ଞା। ହେଲେ ସେଟା କାହିଁକି ଆମ ଭକ୍ତି ବୋଲେ ଭକ୍ତି ମାର୍ଗରେ ବୋଲ ଯଦି ସେ ଜାଗାରେ ଆମେ ଭକ୍ତି ବୋଲେ ଭକ୍ତି କରବାର ଅଛି। ଆର୍ ଆଜି ମଦ ଖାଇବାର ଇଏଟା ଖାଇବାର ବୋଲି କହିଲେ ସେ ଭକ୍ତି ମାର୍ଗରେ କିଛି ଫଳ ମିଳେ ନାହିଁ ବୋଲିକରି ଏଇଟା କରିଥିଲେ।
ଆଚ୍ଛା।
ଆଜ୍ଞା।
ବହୁତ ବଢିଆ।
ଆଜ୍ଞା।
ବହୁତ ଭଲ ଲାଗିଲା ଆପଣଙ୍କ ଗାଁର ଶୁଣିକି।
ହେଲେ ଯେତିକି ହେଲେ ମନ୍ଦିର ମନ୍ଦିର ସବୁ ତ ପିଆଜ ରସୁଣ କିଛି ନାହିଁ ଆଜ୍ଞା। ହେଲେ ଫୁଟୁଣା ଆକାର ଦରକାର। ସେଟା ଯଦି ନଥିଲେ ପୁରା ମିର୍ସିଙ୍ଗା ଡାଲ ପକାଇ ଦେଇକରି ମିଶା ଟିକେ ତେଲ ନହେଲେ ବି ସେମିତି ଖାଇକରି ଆମେ ପଳାଏ। ଆମର ଗାଁ ଏତିକି ବରଷ ହେଇଗଲାନି, ସରକାର ସରପଞ୍ଚ ଯେତିକି ସରପଞ୍ଚ ମାନେ ଆଇଲେନି, ଆମର ରାସ୍ତାଘାଟ ମିଶା ଠିକ ନାହିଁ ଆଜ୍ଞା। କି ଆମର ସରକାର ଖେ ଯଦି ଆମର କଥାରେ ମିଶା କହିଲେ କେତେ କାଗଜ ପତ୍ର ବି ଦେଲୁନି, ସେ କଥାରେ ମିଶା ଆମର ସରକାର କିଛି ଶୁଣତ ନାହିଁ।
କିଛି
କିଛିରେ ରେସପେକ୍ଟ ବି ନେବତ ନାହିଁ କିଛି। ଆରୁ ଏମିତି ସେ ଗାଁ ରାସ୍ତା ନାହିଁ, ଖାଇଟା ନାହିଁ ବୋଲିକରି ଭକ୍ତମାନେ ଆସିଥିଲା ଆଜ୍ଞା। 360ଟା ଗାଁର ଭକ୍ତମନ ଆମର ଉପର କଣ୍ଡାପାଲି ଜଗନ୍ନାଥ ମନ୍ଦିର ଆସିଥିଲେ। ହଁ। ଇତି ଆଇଲେ ଆକା ଇତି ଅନି ସବୁ ଯାହା କିଛି ଭକ୍ତକୁ କେମିତି ପ୍ରଶଂସା ଦେବା ବୋଲିକରି ଆମେ ଯେତିକି କୁଲି ବୁତି କରି ମିଶା ତାଙ୍କୁ ଆଜି ଭକ୍ତମାନଙ୍କୁ ସେ ଡାଲ ମାଲ ତାଙ୍କେ ଭଗବାନ ରାମଚନ୍ଦ୍ର କେମିତି ଫଳମାଲ ଖାଇ ବଞ୍ଚିଲା ସେ ବଲିଆର ଆମେ ତାଙ୍କୁ କୋଉଟାକେ ମିଶା ଆମର ଭକ୍ତମାନଙ୍କୁ ସେମିତି କରି ନେଲୁନି ଯେ ଆମର
ଯିବାକୁ ଆଇବାକୁ ରାସ୍ତାଘାଟ ବେଶୀ ଅଭାବ। କାର୍ତ୍ତିକ ମାସ, କାର୍ତ୍ତିକ ବୁଡ଼ 360ଟା ଗାଁ ଭକ୍ତମାନେ ଆଇଲେ ବିଷୟ କି ଯିବାକୁ, ଖାଇବାକୁ, ପିଇବାକୁ, ରହିବାକୁ ବଡ଼ ଅସୁବିଧା। ଆଉ ଯଦି ସେମିତି ଲୋକ ଆଇବା ଲୋକ ଯଦି ଗୋଟେ ରୁମ୍ କି ଗୋଟେ ଏମିତି ଜାଗା ଗୋଟେ ଦେଲେ କିନା ବସା ଉଠା ପାଇଁ ବୋଲିକରି ଆମକେ କହିଲେ ଆମେ ଚିରଉପକୃତ ହବୁ ବୋଲିକରି ଆପଣଙ୍କୁ କହିପାରିବୁ।
ଓକେ, ଓ ଠିକ ଅଛି, ମୁଁ ଟ୍ରାଏ କରିବି।
ହଏ।
Okay.
ବହୁତ ସୁନ୍ଦର ନାଇଁ କି, ଏତେ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ଏତେ ଦେଖିବାକୁ ଗଲେ। ଆଉ କୁକୁଡ଼ା ବି ପଶୁନାହାନ୍ତି କି ଗାଈ ଛେଳି ମେଣ୍ଢା ବି ପଶୁନାହାନ୍ତି, ଖାଲି ଓନ୍ଲି ଆମର ଗାଈ ବଳଦ ପଶୁଛନ୍ତି ଗାଇସ୍। ଆଉ ବହୁତ ସୁନ୍ଦର, ମାନେ ଏ ଜାଗାରେ ବହୁତ କ୍ଲିୟର ବି ଅଛି, ମାନେ କ୍ଲିନ୍ ବି ଅଛି। ଆଉ ଦେଖିପାରୁଥିବେ ଗାଇସ୍, ଆଉ ଏ ଗାଁରେ ଆମର
ପୂର୍ଣ୍ଣମାରୁ ଏଠି ସଂକୀର୍ତ୍ତନ, ନାମ ଭଜନ ହବ। ଏଠି ଉପର କଣ୍ଡାପଲ୍ଲୀ ଗ୍ରାମରେ ହବ, ହଉଛି, ବର୍ତ୍ତମାନ ଚାଲିଅଛି, ବନ୍ଦ ହଉନାହିଁ ଏବେ ପର୍ଯ୍ୟନ୍ତ। କୋରାପୁଟରେ ଏବେ ପର୍ଯ୍ୟନ୍ତ ଏଠି ଅଧେ ସେଠି ଅଧେ ଯାଉଛନ୍ତି ଲୋକ, ଭକ୍ତମାନେ। ପୂର୍ଣ୍ଣମାର ଏଠି ଅଧେ କରିବେ, ସେଠି ଅଧେ ଯାଇଛନ୍ତି, ଯିବେ କରିବା ପାଇଁ।
ରାସ୍ତା କେମିତି ଅଛି ତମ ଗାଁରେ ହେବା ପାଇଁ?
ଆଜ୍ଞା, ବହୁତ ଦୁଃଖର କଥା, ଏଇଟା ତ ବହୁତ ଦିନରୁ ଅଭିଯୋଗ ବି ଲିଖିତ ଆକାରରେ ଦେଇଛୁ ରାସ୍ତା ପାଇଁ କି ରାସ୍ତା ହେଇନାହାନ୍ତି। ଏବେ ଛାତ୍ରଛାତ୍ରୀ ପଢିବା ପାଇଁ ବୋଲେ ସ୍କୁଲ ନାହାନ୍ତି ଏଠି ଗାଁରେ, 2 କିଲୋମିଟର ଦୂରରେ ଯିବାକୁ ପଡିବ। କାହିଁକି ମାନେ ମଝିରେ ଝରଣା ନଦୀ ଗୋଟେ ପଡିଯାଇଛି, ସେଠି ପୋଲ ନିର୍ମାଣ ପାଇଁ କଲେ ଗଭର୍ଣ୍ଣମେଣ୍ଟକୁ ଜଣାଇଲେ ବି ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି ବୋଲି ଆମର ବହୁତ ଦୁଃଖର କଥା। ଏଠି ବି ପ୍ରଥମ ଥର ଗଦାଧର ପରିଡ଼ା ସାର୍ କଲେକ୍ଟର ଥିଲା, ସେ ବି ଆସିଥିଲେ। ପାଙ୍ଗି ବି ସେତେବେଳେ ଏମପି ଥିଲା ବୋଲେ ସେ ବି ଆସିଥିଲେ, କିଛି କରିନାହାନ୍ତି ବୋଲି ଆମକୁ ଟିକେ ମନ ଦୁଃଖ ଲାଗୁଛି। ବର୍ତ୍ତମାନ ଏବେ ଆମର ସରକାରକୁ ଜଣାଇ ଜଣାଇ କରି ବହୁତ ଦିନ ହେଇଗଲାଣି, କିଛି କାମ ହେଇନାହିଁ ବୋଲି ଆମର ମା ଭଉଣୀ ବି ଚିନ୍ତାରେ ଅଛି। ପିଇବା ପାଇଁ ପାଣି ଟିକେ ଅସୁବିଧା ଅଛି, ରାସ୍ତାଘାଟ ବି ବ୍ରିଜ ହଉନାହିଁ ବୋଲି ଆମର ଦୁଃଖ ଏତିକି।
ଆଜ୍ଞା, ଏ ସ୍କୁଲ ଅଛି କି ନାହିଁ?
ସ୍କୁଲ ନାହିଁ, ସ୍କୁଲ ଅଛି ବର୍ତ୍ତମାନ ସେଟା ଆମର 3 ନମ୍ବର ୱାର୍ଡରେ ଅଛି ଯେ ତଳକଣ୍ଡାପଲ୍ଲୀ, ସେଇଟା ଗୋଟେ 2 କିଲୋମିଟର ହବ ବୋଧେ। ଏଟା ଜିରା ସ୍କୁଲ ପାଖରେ ଅଛି ବୋଲି ସେଟା ଅଧା କିଲୋମିଟର ହବ। ଏଠି ଯାଇଛନ୍ତି। ସେଠି ବର୍ତ୍ତମାନ ମଝିରେ ଝରଣା ନଦୀ ଗୋଟେ ରହିଯାଇଛି, ସେଠି ପୋଲ ନିର୍ମାଣ ହଉନାହିଁ। ସେଟା ପାଇଁ ବର୍ଷା ବେଲେ ଯିବା ପାଇଁ ଆସା ଯା କରିବା ପାଇଁ ବହୁତ ସେଠି ହଇରାଣ ହଉଛନ୍ତି ପିଲା ଟୋକି, ପାଠ ପଢି ନାହାନ୍ତି।
ଆଚ୍ଛା, ଆପଣଙ୍କର ନାଁ କୁହନ୍ତୁ ଆଉ।
ମୋର ନାଁ ସାବିତ୍ରୀ। ସାବିତ୍ରୀ। ଆମର ଖଣ୍ଡାପାଲି ଗାଁରେ ବେଶୀ ଅସୁବିଧା ପାଇଁ ଆମେ ମୋହନ ସରକାରକୁ ଅନୁରୋଧ କରୁଛୁ, ଅନୁରୋଧ କଲୁନି। ଆମର ଏମିତି ବର୍ଷା ହେଲେ କି ଖରା ହେଲେ ତ ପାଣି ଶୁଖି ଯାଉଛି, ହେଲେ ପାଣି ଟିକେ ହେଲେ ରହିବ ନାହିଁ। ସେଟା ପାଇଁ ପାଣି ପାଇଁ ଗଲେ ଖାଲି ଆମେ ମା ମନ ମାଡ ଗୋଲ ହେଇକିରି ମକେ ପାଣି ମକେ ପାଣି ବୋଲିକିରି ଆମେ ମାଡ ଗୋଲ ହଉଛୁ। ସେମିତି ହେଇକିରି କୋଉ ଦିନରୁ ପାଣି ମିଳୁଛି, କୋଉ ଦିନରୁ ପାଣି ମିଳୁନାହିଁ। ସେମିତି ହେଇକିରି ଆମେ ଖରା ମାସରୁ ହଇରାଣ ହଉଛୁ। ବର୍ଷା ହେଲେ ଟିକେ ଟିକେ ପାଣି ହଉଛି, ବର୍ଷା ହେଲେ ପାଣି ହଉଛି, ସେମିତି ଚଲି ଯାଉଛୁ। ହେଲେ ଆମର ତିନିଟା ପାଡା আছে, ଗୋଟେ ଗାଁ ହେଇକିରି ରହିଲା, ଏବେ ତିନିଟା ପାଡା ହେଇଗଲା। ହେଲେ ତିନିଟା ପାଡାକୁ ଏବେ ସେଠି ଗୋଟେ ଗାଁ, ସେଠି ଗୋଟେ ଗାଁ, ସେଠି ଗୋଟେ ଗାଁ ଦିଶିଲାନି। ସେ ଗାଁକେ ତିନି ଚାରି ଗାଁ ପାରା ଦିଶିଲାନି। ତେତେ ତିନି ଚାରି ଗାଁକୁ ସେ ଗାଁ ଭିତରେ ଗୋଟେ ଗୋଟେ ପାଇପ ଦେଇଦେଲେ ମୋହନ ସରକାରକୁ, ସେତିକି ଆମର ଅନୁରୋଧ ରଖିଲେ ମୋହନ ସରକାରକୁ ଆମକୁ ଖୁସି ଲାଗିଥାନ୍ତା। ଆମକୁ ବହୁତ ଦୁଃଖ, ବର୍ଷା ହେଲେ କି ଖରା ହେଲେ କି ଆମକୁ ଦୁଃଖ ଲାଗଲାନି। କୋଉଠି ଆମେ ପାଣି ଆଣି ଖାଇ ପାରୁନାହିଁ କି ବଲ ପାଣି ଆମକେ ମିଲି ପାରୁନାହିଁ। ବୋଲେ ବଡ ନଦୀ ଆଇବ, ବର୍ଷା ଦିନ ରହିଲେ ଗଲା ପାଣି। ଏଠି ଚୁଆ ପାଣି ତ ଟିକେ ଟିକେ ବାହାରୁଛି, ସେଟା ମିଶା ଗଲା ପାଣି। ସେମିତି ହେଇକିରି ଖରା ମାସରୁ ଆକା ଏମିତି ଚୁଆ ପାଣି ଖାଇଲେ ମିଶା ସେ ଚୁଆ ଶୁଖି ଗଲାନି, ସେ ଚୁଆ ପାଣି ମିଲି ପାରେ ନାହିଁ। ସେମିତି ହେଇକରି ଆମେ ଏମିତି ହଇରାଣ ହେଲୁନି। ଆମକେ ଖାଇଟା ନାହିଁ, ଆମେ ରାସ୍ତା ମିଶା ଭଲ ନାହିଁ। ଆମକେ ରାସ୍ତା ଟିକେ ସୁବିଧା କରିଦେବ ତ ପାଣି ଆମକେ ଟିକେ ଗାଁ ଭିତରେ ଆନିକିରି ଟିକେ ଚାରିଟା ପାଡା କି ତିନିଟା ପାଡା ଗାଁ ଆସେ, ସେ ପାଡା ମନ ଭିତରେ ଭିତରେ ପାଣି ଟିକେ ଆନିକରି ଦେଲେ ସେତିକି ଆମକୁ ମନ ସରକାରକୁ ଆମେ ନିବେଦନ କଲୁନି, ଆମେ ଅନୁରୋଧ କଲୁନି, ଆମେ ହାତ ଯୋଡ଼ି ନମସ୍କାର ମିଶା କଲୁନି। ସେ ଲୋକ ଏତିକି ଆମକୁ ସୁବିଧା କଲେ ଆମକୁ ଟିକେ ଖୁସି ଲାଗିଥାନ୍ତା।